ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥରେ ଭଲରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଦେଖନ୍ତୁ, ଯେତେବେଳେ କି ଆମର ଏମିତି ଲିପଷ୍ଟିକ୍ ଗୁଡ଼ିକ କ'ଣ ହୁଏ ନା, ଆମେ ଲଗେଇଥାଉ ତ ବହୁତ ଆମର ତ ଯଦି କି ଆମକୁ ଟିକେ ଆମର ଫିକା ଆମର ଦରକାର ଅଛି ବା ଲାଇଟ୍ କଲର୍ ଦରକାର ଅଛି, ଆମେ କ'ଣ କରିବା? ତ ଆମର ଟିକେ ପାଉଡ଼ରକୁ ଏମିତି ଲିପଷ୍ଟିକ୍ରେ ଲଗେଇ ନେବା। ତାପରେ କି ଆମର ଏମିତି ଯେତେବେଳେ କି ଲଗେଇବେ, ଦେଖିବେ ସେ ଶୁଖା ଶୁଖା ଟାଇପ୍ରେ, ଶୁଖିଲା ଟାଇପ୍ରେ କି ଆମର ଲିପଷ୍ଟିକ୍ ଗୁଡ଼ିକ ତ ଲାଗିଯିବ। ତାପରେ କି ଆମର ଯେତେବେଳେ ବି ଆମେ ଲଗେଇଥାଉ ତ କ'ଣ ହୁଏ ନା, ତ ଯେଉଁ ଲିପଷ୍ଟିକ୍ ଗୁଡ଼ିକ ଶୀଘ୍ର ଛାଡ଼ିଯାଏ, ତ ସେଇ ଲିପଷ୍ଟିକ୍ ଗୁଡ଼ିକ ଆମେ କ'ଣ କରିବା, ଏମିତି ଟାଇପ୍ରେ ଟିକେ ପାଉଡ଼ରକୁ ଦେଇକି ଲଗେଇ ନେବା। ଦେଖିବେ ଆପଣଙ୍କର ତ ବିଲକୁଲ ବି ଛାଡ଼ିବନି। ତ ଦେଖନ୍ତୁ, ଯେଉଁଠି ଆମର ପାଉଡ଼ରଟି ଲଗେଇକି ଆମେ ଲଗେଇଛୁ ଲିପଷ୍ଟିକ୍ଟି, ତା'ର ଜମା ବି ସେଠି ଲିଭୁ ନାହିଁ। ଆଉ ଯେଠି ଆମର ତ ସେମିତି ଏମିତି ଲଗେଇଛୁ ତ ତା'ର କଲର୍ଟି ଶୀଘ୍ର ଛାଡ଼ିଯିବ। ତ ସେମିତି କରିକି ଆପଣଙ୍କର ଲଗେଇବେ, ଦେଖିବେ ତ ବିଲକୁଲ ବି ଆମର ଲିପଷ୍ଟିକ୍ ଗୁଡ଼ିକ ଶୀଘ୍ର ଜମା ବି ଛାଡ଼ିବନି। ତ ନେକ୍ସଟ କ'ଣ ରହିଛି? ତ ଏମିତି ଆମର ହେଲମେଟ୍କୁ ନେଇକି, ତ ଯେତେବେଳେ ବି ଏମିତି ଆମର ତ ଧୂଳି କି ମଇଳା ସବୁ ଲାଗିଯାଇଥାଏ ତା'ର ସାମ୍ନାରେ, ତାକୁ ଆମେ କ୍ଲିନ୍ କେମିତିକି କରିବା? ତ ଦେଖନ୍ତୁ, ତ ବହୁତ ସାରା ଯେତେବେଳେ କି ଏମିତି ରହିକି ହଉ କି ସବୁବେଳେ ବ୍ୟବହାର କଲା ପରେ କ'ଣ ହୁଏ ନା, ତ ସେସବୁ ଗୁଡ଼ିକ ଧୂଳି ସବୁ ଲାଗିଯାଇଥାଏ। ତ ଆମର ଏମିତି ସାନିଟାଇଜର୍କୁ ଦେଇକି ତା'ର କାଚରେ ଦେଖନ୍ତୁ, ପୁରା ବଢ଼ିଆ ସେ ଆମର ଟିକେ ପକାଇଦେଲା ପରେ ତ ବହୁତ ବଢ଼ିଆ ଭାବରେ ଆମର ସଫା ହେଇଯିବ। ତାକୁ ତ ଏମିତି ଟିକେ ପକାଇ ଦେଇକି ତାକୁ ଗୋଟେ କପଡ଼ାରେ କି ପୋଛି ନେବେ, ଦେଖିବେ ବହୁତ ବଢ଼ିଆ ସେ ଆମର ପୁରା ସଫା ହେଇଯିବ। ତା'ର ଚାରିପଟେ ବି ଆପଣଙ୍କର ଯଦି ଚାହିଁବେ, ଆପଣ ଚାରିପଟେ ବି ସଫା କରିପାରିବେ। ଦେଖିବେ ପୁରା ନୂଆ ଭଳି ଆମର ତ ସଫା ହେଇଯିବ। ତ ଯେତେ ବି ଧୂଳି କି ମଇଳା ସବୁ ଲାଗିଥାଉ ଆମର ହେଲମେଟ୍ରେ, ତ ଜମା ବି ଆମକୁ ତ ଅନ୍ୟ କୌଣସି ଜିନିଷରେ ସଫା ନ କରିନେ ବି ଆମର ଚଳିବ। ତ ଏମିତି କରିକି ଆମେ ସଫା କରିଦେବା। ତାପରେ କି କ'ଣ କରିବା? ଆମର ଦେଖନ୍ତୁ, ଏମିତି ଗୋଟେ ଡ୍ରେସ୍ ଯାକି ଏମିତି ଛୋଟ ଟାଇପ୍ର ଆମର ଡ୍ରେସ୍ଟି, ତ ଆମେ ତାକୁ ଘୋଡ଼େଇକି ରଖିବା, ଯେମିତିକି ଯଦି କି ଆମେ ସବୁବେଳେ ୟୁଜ୍ ନ କରୁଛେ, ତ ଆମେ ଏମିତି ରଖିଦେଇଥାଉ। ତ ତାକୁ ଆମେ ଧୂଳି ସବୁ ଲାଗିଯାଇଥାଏ। ତ ତାକୁ ଦେଖନ୍ତୁ, ଗୋଟେ ଏମିତି ଛୋଟ ଟାଇପ୍ର ବେନିୟନ୍ କି ତ ପୁରା ଯେମିତି ତା'ର ପୁରା ସେଟ୍ ହେଇକି ଫିଟ୍ ହେଇକି ରହିବ, ତ ସେମିତି ଟାଇପ୍ରେ କି ଏମିତି ଲଗେଇକି ରଖିନେବା। ତ ଦେଖନ୍ତୁ, ପୁରା ବଢ଼ିଆ ସେ ଆମର କଭର୍ ହେଇକି ଗୋଟେ ସାର୍ଟରେ ଆମେ ବଢ଼ିଆ ସେ ଆମର ପୁରା ଢଙ୍କେଇକି ଆମେ ତାକୁ ରଖିପାରିଲେ। ତ ନେକ୍ସଟ ରହିଛି ଆମର ଏମିତି ଧୂପ ଜରିକୁ ନେଇକି। ତ ଧୂପ ଜରି ଗୁଡ଼ିକୁ ଆମେ କ'ଣ କରିବା ନା, ଯେତେବେଳେ କେମିତି ବଡ଼ ପ୍ୟାକେଟ୍ ହେଉ କି ଆମର ଛୋଟ ଛୋଟ ପ୍ୟାକେଟ୍ ହେଉ, ତ ତାକୁ ଆମେ କ'ଣ କରିବା? ତ କିଛି ବହୁତ ସୁନ୍ଦର କାମରେ ଦେଖନ୍ତୁ, ଏତେ ବଢ଼ିଆ ଆମର ବଡ଼ ପ୍ୟାକେଟ୍ଟି ଅଛି। ତ ତାକୁ ଆମେ କ'ଣ କରିବା? ମୁଁ କାଟି ନେଉଛି। ତ ସାଇଡ଼୍ରେ ଏମିତି ଚାରି ସାଇଡ଼୍ରେ କି ଆମର ଏମିତି ତାକୁ କାଟିକି ଆମେ ସବୁ ବାଦ କରିନେବା। ତାପରେ କ'ଣ କରିବା ନା, ତ ମଝିରେ ଏମିତି ତ ଛୋଟ ଛୋଟ ଟାଇପ୍ରେ କି ଏମିତି କାଟି ନେବା। ତ ଦେଖନ୍ତୁ, ଏଠି କାଟି ନେଇଛି ମୁଁ ତିନି ଚାରୋଟି ଏମିତି ଛୋଟ ଛୋଟ ସାଇଜ୍ରେ ଏମିତି କାଟି ନେଇଛି। ତାପରେ କି କ'ଣ କରିବା ନା, ଆମର ଦେଖନ୍ତୁ ଟିକେ ସାଇଜ୍ ଯଦି ଆପଣଙ୍କର ନଥିବ, ତ ତାର ଟିକେ ଖାଲି ସାଇଜ୍ କରିନେବା ପୁରାପୁରି, ଯେମିତି ତ ସବୁଗୁଡ଼ିକ ଆମର ଗୋଟେ ମାପରେ ରହିବ। ତ ସେଇ ଟାଇପ୍ରେ ଆମେ ସେମିତିକୁ କାଟି ନେବା। ତ ଏଠି ଗୋଟେ ଗୋଟେ ଚାହିଁଲେ ଆପଣଙ୍କର ଗୋଟେ ଗୋଟେ ଏମିତି ମୁଁ କାଟିକି ରଖିଛି, ତ କାଟିପାରିବେ। ନହେଲେ ଦେଖନ୍ତୁ, ଏଠି ମୁଁ ତିନୋଟି କି ତିନି ଚାରୋଟି ତ ଏମିତି ଏକାଥରେ ମିକ୍ସ କରିକି ଏକାଥରେ କି ଆମର ସବୁଗୁଡ଼ିକ ଯେମିତିକି ଆମେ କାଟିପାରିବା। ତ ଏଠି ମୁଁ ଦେଖନ୍ତୁ ତିନୋଟି କଟ୍କୁ ଏମିତି ଛୋଟ ଛୋଟ କାଟି ନେଇକି, ତ ତିନୋଟି ଯାକ ଏକା ସାଙ୍ଗରେ ମୁଁ ତ ସବୁଗୁଡ଼ିକ ଏମିତି ଛୋଟ ଛୋଟ କାଟି ନେଉଛି, ପୁରା ହାଫ୍ ପର୍ଯ୍ୟନ୍ତ। ପୁରା ଫୁଲ୍ଟି କାଟିବେନି, ତ ଟିକେ ଟିକେ କରିକି ଅଧା ଆମର ତ ସବୁ ଏମିତି କାଟି ନେଲି ମୁଁ। ଦେଖନ୍ତୁ, ତାକୁ ଏମିତି ଗୋଟେ ଏକା ସାଙ୍ଗରେ ଆମେ ଯଦି ସବୁକି କାଟି ନେବା, ତ ବଢ଼ିଆ ଶୀଘ୍ର ବି ହେଇଯିବ। ତାପରେ ଦେଖନ୍ତୁ, ଏମିତି ଟିକେ ମୋଡ଼ି ମୋଡ଼ି ଦେବା ତ କଇଁଚିରେ ତାକୁ। ତାପରେ କି ଦେଖନ୍ତୁ, ଏମିତି ତାକୁ ପୁରା ସାଇଜ୍ କରିକି ଆମର ଏମିତି ତାକୁ ରଖି ନେଇ ସାରିଲା ପରେ ତାକୁ ଏମିତି ତାପରେ ଟିକେ ତ ମୋଡ଼ି ନେବା ଏମିତି ସାଇଡ଼୍କୁ ଏମିତି। ତ ମୋଡ଼ି ନେଇ ସାରିଲା ପରେ, ଏମିତି କରି ନେଇ ସାରିଲା ପରେ ଆମେ କ'ଣ କରିବା ନା, ଏବେ ତ ଦେଖନ୍ତୁ ହେଇଗଲା ଆମର ସବୁ। ଏଠି ଗୋଟେ ଦେଖନ୍ତୁ, ଆପଣଙ୍କର କୌଣସି ବଟଲ୍ ହେଉ କି ଆମର ଏମିତି ଗୋଟେ ପ୍ଲାଷ୍ଟିକ୍ରେ ଗ୍ଲାସ୍ ଗୁଡ଼ିକ ଦେଖନ୍ତୁ ଯେମିତିକି, ତ ଆମେ ତାକୁ କ'ଣ କରିବା ନା, ଏଠି ଦେଖନ୍ତୁ, ଯାହା ବି ଆମେ ଏମିତି କାଟିକି ରଖିଥିଲୁ, ତ ତା ଦେହରେ ତା ତଳ ପାଖରେ କି ଏମିତି ତାପରେ ଆମର ଅଠାକୁ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ତ ଦେଖନ୍ତୁ, ଏଠି ମୋର ଗ୍ଲାସ୍ଟିରେ ମୁଁ ଲଗେଇ ନେଉଛି। ଆପଣଙ୍କର ଚାହିଁଲେ ଗ୍ଲାସ୍ ହେଉ କି ଆମର କୌଣସି ବଟଲ୍ ହେଉ କି କିଛି ଏମିତି ଟାଇପ୍ର ଜିନିଷରେ ଏମିତି କିଛି ଲଗେଇ ନେବା। ତ ଦେଖନ୍ତୁ, ଏଇ ଟାଇପ୍ରେ ମୁଁ ଯାହା କାଟିକି ରଖିଥିଲି, ତ ଏମିତି କରିକି ଅଠାରେ ତା ସାଙ୍ଗରେ ପୁରାପୁରି ତ ତାକୁ ଚିପକେଇକି ତ ପୁରାପୁରି ସେଟ୍ କରିନେବା। ତାପରେ ଏମିତି ଦେଖନ୍ତୁ, ଟିକେ ଟିକେ ମୋଡ଼ି ନେବା ତଳ ପାଖକୁ କି ତ ପୁରା ସାଇଜ୍ ହେଇଯିବ, ଯେମିତିକି ଆମର ହାତରେ ତାକୁ ଟିକେ ଭଲସେ ସାଇଜ୍ କରିନେବା। ତାପରେ କି କ'ଣ କରିବା? ପୁଣି ଯେମିତିକି ତ ଫାଷ୍ଟରେ ଆମେ ଲଗେଇଥିଲୁ, ତ ପୁଣି ଆମେ ସେମିତି।
ତ ତାପରେ ବି ତା ତଳକୁ ଆମେ ସେମିତି କରିକି ପୁରା ଲଗେଇ ନେବା। ତ ଦେଖନ୍ତୁ, ଏଠି ବି ମୁଁ ସେମିତି ଟାଇପ୍ରେ କରିନେଇକି ତ ଆକୁ ଆମେ ଲଗେଇ ନେବା। ଦେଖନ୍ତୁ, ଏଠି ବି ସେମିତି ଅଠା ଦେଇଦେବା। ତାପରେ କି ତା ତଳକୁ ଏମିତି ଏଇ ଟାଇପ୍ରେ କରିକି ଆମେ ତାକୁ ଲଗେଇ ନେବା। ତ ଏମିତି କରିସାରିଲା ପରେ ପୁରା ଆମର ଲାଷ୍ଟ ପର୍ଯ୍ୟନ୍ତ କରିନେବା। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଆପଣ ଚାହିଁଲେ ତ ଦେଖନ୍ତୁ, ଏଇ ଟାଇପ୍ରେ କି ଆର ଟାଇପ୍ରେ। ତ ମୁଁ ୟାକୁ ସୁଲଟା ଟାଇପ୍ରେ କି ଅଛି, ତା ସାମ୍ନା ପାଖରେ ଏମିତି ଜରିଟି ସାମ୍ନା ପାଖରେ ଯେମିତିକି ଆମର କଲର୍ଟି ଥିଲା, ତ ସେଇ ଟାଇପ୍ରେ ମୁଁ ଲଗେଇ ନେଇଛି ସେଇ କଲର୍ରେ। ତ ଆପଣ ଚାହିଁଲେ ତାକୁ ନଉଟେଇକି ବି ତା'ର ଯେମିତିକି ହ୍ୱାଇଟ୍ ଟାଇପ୍ରେ ଜଣାପଡ଼ିବ, ତ ସେଇ କଲର୍କୁ ବି ଏମିତି ଲଗେଇ ପାରିବେ। ତ ଦେଖନ୍ତୁ, ଏମିତି ମୁଁ ଲଗେଇ ନେଲି ପୁରା ଫୁଲ୍ ସେ, ତ କେତେ ବଢ଼ିଆ ସେ ଦେଖାଯାଉଛି ଆମର। ଦେଖନ୍ତୁ ଆପଣଙ୍କର ତ ଏମିତି ବଟଲ୍ ହଉ କି ଆମର ଗ୍ଲାସ୍ ହଉ, ତ ଏମିତି କିଛି ପ୍ଲାଷ୍ଟିକ୍ର ଜିନିଷ ଉପରେ ଏମିତି ଆମେ ଲଗେଇ ନେବା। ତ ଦେଇ ସାରିଲା ପରେ ଏତେ ସୁନ୍ଦର ଦେଖାହେଉଛି। ତ ଆପଣ ଦେଖନ୍ତୁ, ତ କୌଣସି ବି କଷ୍ଟ ନାହିଁ। ତ ବହୁତ ହି ଶୀଘ୍ର ବହୁତ ବଢ଼ିଆ ଭାବରେ ଆମର ଆମେ ଆକୁ କ'ଣ କାମରେ ଲଗେଇବା। ତ ଦେଖନ୍ତୁ, କେତେ ସୁନ୍ଦର ସେ ହେଇଗଲା। ତ ତାକୁ ଟିକେ ଅଠାରେ ଲଗେଇ ଦେଇ ସାରିଲା ପରେ ଟିକେ ସମୟ ଛାଡ଼ିଦେବା, ତ ଆମ ତାକୁ ଶୁଖିବା ପର୍ଯ୍ୟନ୍ତ। ତାପରେ କି କ'ଣ କରିବା ନା ଆମର ଦେଖନ୍ତୁ, ଯେତେବେଳେ କି ଆମର ସବୁ ଆମେ ଘରକୁ ସଜେଇଥାଏ, ତ ଫୁଲ ଏକା ରଖିକି ତ ଏମିତି ସବୁ ତା ଭିତରେ ରଖିଦେଇକି କେତେ ସୁନ୍ଦର ସେ ଆମର ଗୋଟେ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଫୁଲ ଷ୍ଟାଣ୍ଡ ରହିଗଲା। ତ ଆକୁ ଏମିତି କରିକି ଆପଣଙ୍କର ରଖିପାରିବେ। ତ ବହୁତ ବଢ଼ିଆ ଭାବରେ ଆମର ବିଲକୁଲ ବି ଜଣାପଡ଼ୁନି। ତ ଗୋଟେ ଗ୍ଲାସ୍ରେ କେତେ ସୁନ୍ଦର ସେ ଧୂପ ଜରିରେ ତ ଆମେ ଘରକୁ ସଜେଇ ପାରିବା। ତ ଦେଖନ୍ତୁ, କେତେ ସୁନ୍ଦର ସେ ଆମର ହେଇଗଲା। ତ ଏମିତି କରିକି ଆପଣଙ୍କର ତ ଯେଉଁ ଯେଉଁ ଆମର କଲର୍ ବି ଆପଣଙ୍କର ଦରକାର ମାନେ ଅଛି ଧୂପଟି, ଧୂପ ଜରିଟି, ତ ସେମିତି କଲର୍ରେ। ଆଉ ତ ଏଠି ବଡ଼ ପ୍ୟାକେଟ୍ ଥିଲା, ତ ସେଥିପାଇଁ ଆମର ଗୋଟେ ପ୍ୟାକେଟ୍ରେ ବହୁତ ବଢ଼ିଆ ସେ ହେଇଗଲା। ତ ଆପଣଙ୍କର ଯଦି ଛୋଟ ଛୋଟ ଥିବ ପ୍ୟାକେଟ୍ ଗୁଡ଼ିକ, ତ ତାକୁ ଦୁଇ ତିନୋଟିରେ ଏମିତି ବହୁତ ବଢ଼ିଆ ଭାବରେ ଆମର କରିପାରିବା। ତ ନେକ୍ସଟ ସେମିତି ରହିଛି। ଦେଖନ୍ତୁ, ଏଠି ମୁଁ ତ କାଟି ନେଇଛି ସେମିତି ଟାଇପ୍ରେ କି ଯାହା ଆମେ ପୂର୍ବରୁ ଦେଖିଥିଲେ। ତ ତାକୁ ଆମେ କ'ଣ କରିବା, ଗୋଟେ କାଠିକି ନେଇ ଆସିକି ଏମିତି ମୋଡ଼ି ମୋଡ଼ି ନେବା, ଯାହାକି ଆମେ ଯେମିତି ଟାଇପ୍ରେ ଫାର୍ଷ୍ଟରେ କାଟିଥିଲୁ, ତ ସେମିତି କାଟିକି ନେଇଛି। ତାପରେ କି ଏମିତି ମୋଡ଼ି ନେବା ପୁରା ଲାଷ୍ଟ ପର୍ଯ୍ୟନ୍ତ। ତାପରେ କି ଦେଖନ୍ତୁ, ଏତେ ସୁନ୍ଦର ଭାବରେ ଗୋଟେ କେତେ ସୁନ୍ଦର, ତ ତାକୁ ବି ଆମେ ସଜେଇ ପାରିବା, ଯାହାକି ଆମର ତ ଯେମିତିକି ଗ୍ଲାସ୍ରେ ଆମେ କରିଥିଲୁ, ତ ତା ଭିତରେ ଯେମିତିକି ଫୁଲ ସବୁ ରଖିଛୁ ଆମେ, ତ ସେଇ ଭିତରେ ବି ଏମିତି ଆକୁ ଢେର ସାରା କରିକି ଆକୁ ସଜେଇକି ବି ଏମିତି ରଖିପାରିବେ। ତ ଗୋଟେ କେତେ ସୁନ୍ଦର ଟାଇପ୍ର ଆମର ଗୋଟେ ଏମିତି ତ ଫୁଲଟି ବନିଗଲା। ତ ଏମିତି କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଏମିତି ସବୁ ମୋଡ଼ି ନେବେ। ମୋଡ଼ି ନେଇ ସାରିଲା ପରେ ବହୁତ ବଢ଼ିଆ ଭାବରେ ଆମର ତ ଏମିତି ହେଇଗଲା। ତ ଏମିତି କରିକି ଆପଣଙ୍କର ତାକୁ ସେ ଫୁଲ ଭିତରେ ଏମିତି ସଜେଇକି ରଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ।